ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି 30ତମ ବାର୍ଷିକ ଉତ୍ସବ। ଏହି ଉତ୍ସବକୁ ମହାବିଦ୍ୟାଳୟର ଅଧ୍ୟକ୍ଷା ପୁଷ୍ପା ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟ ଆକର୍ଷଣ ଥିଲେ। ମନ୍ତ୍ରୀ ଶ୍ରୀ ମାରାଣ୍ଡି ଉଦାହରଣ ଦେଇ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଯେ ମୁଁ ମଫସଲାପରା ଗାଁ ବାଙ୍ଗିରିପୋଷି ବ୍ଲକ ଭୁଆଶୁଣୀ ପଞ୍ଚାୟତରେ ଜନ୍ମଗ୍ରହଣ କରିଥିଲି। ଯେତେବେଳେ କି ଏହି ବ୍ଲକରେ ପିଚୁ ରାସ୍ତା ଏବଂ ନଦୀରେ ପୋଲ ଦେଖିବା ଆମ ପାଇଁ ସ୍ୱପ୍ନ ଥିଲା। ମୁଁ ସଂଘର୍ଷ କରି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ପାଇଁ ଆଜି ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ହୋଇପାରିଛି। ବର୍ତ୍ତମାନ କମ୍ପ୍ୟୁଟର ଯୁଗର ଆଗାମୀ ଭବିଷ୍ୟତ ଛାତ୍ରଛାତ୍ରୀ ହେଉଛ ତୁମେମାନେ। ଯେପରି ମୋଠାରୁ ସବୁ କ୍ଷେତ୍ରରେ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଆଗୁଆ ହୋଇ ରାଜ୍ୟରେ ନାଁ କମାଅ, ଏହା ତୁମମାନଙ୍କ ପାଖରୁ ମୁଁ ଚାହିଁବି। ମୋ ନିର୍ବାଚନ ମଣ୍ଡଳୀ ତଥା ମୋ ଜନ୍ମମାଟି ହୋଇଥିବାରୁ ସମସ୍ତ ବିଷୟରେ ଏହି ମହାବିଦ୍ୟାଳୟ ପ୍ରତି ଅବଦାନ ମୋର ରହିବ ବୋଲି ସେ କହିଥିଲେ। ବୈଠକରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ଲକ୍ଷ୍ମୀକାନ୍ତ ଦାସ ଦୁଃଖ କଷ୍ଟ ସହ୍ୟ କରି କିପରି ମହାବିଦ୍ୟାଳୟ ନିର୍ମାଣ କରିଥିଲେ, ତାହା ସେ ବର୍ଣ୍ଣନା କରିଥିଲେ। ବୈଠକକୁ ଅଧ୍ୟାପକ ସତ୍ୟନାରାୟଣ ସାମଲ ମଞ୍ଚ ପରିଚାଳନା କରିଥିଲେ। ମଞ୍ଚାସୀନ ଅତିଥି ଭାବରେ ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ପୁଷ୍ପା ପାତ୍ର, ଓଡ଼ିଶା ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ଉତ୍ତର ଓଡ଼ିଶା ମୁଖ୍ୟ ଅଧିକାରୀ ତୁଷାରକାନ୍ତ ତ୍ରିପାଠୀ, ପୂର୍ବତନ ବିଧାୟକ ଅଜୟନ ମୁର୍ମୁ, ବ୍ଲକ ଅଧ୍ୟକ୍ଷ ସୁବୋଧ ମାରାଣ୍ଡି, ବିନୋଦିନୀ ମହିଳା ମହାବିଦ୍ୟାଳୟର ପ୍ରତିଷ୍ଠାତା ବିନୋଦିନୀ ଦାସ, ଓଡ଼ିଆ ଅଧ୍ୟାପକ ନିର୍ମଳ ସାହୁ, ଅଧ୍ୟାପିକା ହିରଣ୍ମୟୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।